ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଦେଖିପାରୁଥିବେ, ଏଇଟା ଯେଉଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଯେଉଁ ASO post ବାହାରିଛି, ଯେମିତିକି ଥମ୍ବନେଲ୍ ଦେଖିଲେ ରିଜେକ୍ଟ ହେଇଯିବେ କହିକି। ସତରେ ଏଇ ଯେଉଁ PDFରେ ଦୁଇଟା ଏମିତି ପଏଣ୍ଟ ଦିଆହେଇଛି, ଯେଉଁଟାକି ଆପଣ ଅନଲାଇନ୍ କରିବା ପୂର୍ବରୁ ଯଦି ନ ଦେଖିବେ, ତାହେଲେ ମେ ବି ଆପଣଙ୍କର ଯେଉଁ ଫାଇନାଲ୍ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେ ଟାଇମ୍ରେ ଆପଣଙ୍କୁ 100% ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି ସେ ଦୁଇଟା ଯଦି ଆଭେଲେବୁଲ୍ ନଥିବ, ତାହେଲେ ଆପଣ ରିଜେକ୍ଟେଡ଼୍ ହେଇଯିବେ। କ'ଣ ପାଇଁକି ଏଇଠି ପୁରା ସ୍ପଷ୍ଟ ଭାବରେ ଏଇ ଯେଉଁ PDFରେ ପୁରା ସ୍ପଷ୍ଟ ଭାବରେ ପୁରା ଦିଆହେଇଛି କି ସେଇଟା ଥିବା ଦରକାର, ନହେଲେ ଆପଣ ରିଜେକ୍ଟ ହେଇଯିବେ ବୋଲିକି କୁହାହେଇଛି। ତ ଚାଲନ୍ତୁ, ମୁଁ ସେ ଯେଉଁ ଦୁଇଟା ପଏଣ୍ଟ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଅନଲାଇନ୍ କରିସାରିଲା ପରେ ସେ ଦୁଇଟାକୁ ଯେମିତି ହେଲେ ବି ଆପଣ ରଖିଥିବେ, ନହେଲେ ଆପଣଙ୍କୁ ହିଁ ବହୁତ ପ୍ରୋବ୍ଲେମ୍ର ସମ୍ମୁଖୀନ ଦେଖିବାକୁ ପଡ଼ିବ ଯେଉଁ ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। ଦେଖିପାରୁଥିବେ, ଏଇ ଯେଉଁ ପଏଣ୍ଟଟା ଲେଖା ହେଇଛି "Certificate documents to be attached"। ଏଇଠି ଦେଖନ୍ତୁ ଲେଖା ହେଇଛି, ଏଇ ଯେଉଁ ଲାଇନ୍ଟା ଦେଖନ୍ତୁ, "Candidate who qualify in the written examination will be required to bring with them the hard copy of online application form along with copies of following relevant certificate." ଯେଉଁ ଆପଣ ଯେଉଁ ଅନଲାଇନ୍ କରିଥିବେ ନା, ତାର ଯେଉଁ ହାର୍ଡ଼ କପି, ଅନଲାଇନ୍ ଯେଉଁ ଆପ୍ଲିକେସନ୍ ଫର୍ମର ଯେଉଁ ହାର୍ଡ଼ କପି ଆପଣଙ୍କ ପାଖରେ ଥିବା ନିହାତି ଦରକାର। ଏଇଠି ପୁରା ସ୍ପଷ୍ଟ ଭାବରେ ମେନସନ୍ କରାହେଇଛି। ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଦେଖୁଛନ୍ତି, ଆପଣଙ୍କର ଅନଲାଇନ୍ ଯେଉଁ ଆପ୍ଲିକେସନ୍ ଫର୍ମ ଆପଣ ଅନଲାଇନ୍ କରିସାରିଲା ପରେ, ଫର୍ମ ସବମିଟ୍ ହେଲା ପରେ ଗୋଟେ PDF ବାହାରିବ। ସେ PDFଟାକୁ ନେଇକି ଆପଣଙ୍କୁ ଯିବାକୁ ପଡ଼ିବ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। ତ ଭାବନ୍ତୁ, ଯଦି ଅନଲାଇନ୍ କରିସାରିଲା ପରେ ଯଦି ଆପଣ ଏଇ PDF ରଖିନାହାନ୍ତି, ତାହେଲେ କ'ଣ ପ୍ରୋବ୍ଲେମ୍ ହେବ? ଏହାର ଦେଖନ୍ତୁ, ପୁରା ରିଜେକ୍ସନ୍ରେ ପୁରା ଦେଇଛି, ଲେଖା ବି ହେଇଛି ରିଜେକ୍ସନ୍ରେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ରିଜେକ୍ଟ ହେବି କହିକି, ଯଦି ସେଇଟା ଯଦି ନଥିବ ତାହେଲେ। ତ ଏଇଠି ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ଯେଉଁ ground of rejection of application, 2 number point ଦେଖନ୍ତୁ ଲେଖା ହେଇଛି, "Non submission of hard copy of online application form at the time of verification of original document." ଦେଖିପାରୁଥିବେ, ଯଦି ଆପଣ ହାର୍ଡ଼ କପି ସବମିଟ୍ ନ କରିପାରିବେ ଆପଣଙ୍କର ଯେଉଁ ଭେରିଫିକେସନ୍ ଟାଇମ୍ରେ, ତାହେଲେ ଆପଣଙ୍କୁ ରିଜେକ୍ଟ କରାହେବ କହିକି ଏଇଠି ପୁରା ଡାଇରେକ୍ଟ ମେନସନ୍ କରାହେଇଛି, ground of rejection of application. ତ ମୁଁ ରିକ୍ୱେଷ୍ଟ କରିବି ଏଭ୍ରି ଷ୍ଟୁଡେଣ୍ଟକୁ କି ଅନଲାଇନ୍ କରିସାରିଲା ପରେ ଆପଣଙ୍କର ଯେଉଁ PDF ବାହାରିବ, ସେ PDFଟାକୁ ଆପଣଙ୍କର ଜିମେଲରେ ସେଭ୍ କରିକି ରଖିନେବେ। ସବୁଠାରୁ ବେଷ୍ଟ, ଜିମେଲରେ ସେଭ୍ କରିକି ରଖିନେବେ ଆଉ ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିକି ନିଜ ପାଖରେ ବି ରଖିଦେଇଥିବେ। ଆଗକୁ ଏମିତି ନ ହଉ କି ଆପଣ ରିଟେନ୍ରେ ସିଲେକ୍ସନ୍ ହେଇଯିବେ, ଆପଣଙ୍କର କମ୍ପ୍ୟୁଟର ବି ସିଲେକ୍ସନ୍ ହେଇଯିବେ, କ୍ୱାଲିଫାଏ କରିଦେଲା ପରେ ଲାଷ୍ଟକୁ ଏମିତି ନ ହଉ କି ଡକୁମେଣ୍ଟ ଭେରିଫିକେସନ୍ରେ ଯାଇକି ଆପଣ ରିଜେକ୍ଟେଡ଼ ହେଇଯିବେ। ତ କେୟାରଫୁଲି ଆପ୍ଲିକେସନ୍ ଯେଉଁ ଫର୍ମଟା ରଖିଥିବେ, ତା ସହିତ ଆଉ ଗୋଟେ ଯେଉଁଟାକି ଇମ୍ପୋର୍ଟାଣ୍ଟ ଦିଆହେଇଛି, ସେଇଟାକୁ ବି ଆପଣଙ୍କୁ ସାଇତିକି ରଖିବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ଲାଇନ୍ଟା ପଢ଼ନ୍ତୁ ଭଲ ଭାବରେ ଟିକେ, "Two recent passport size photograph" ଯେଉଁଟାକି which has been uploaded with online application form. ଏବେ ଯେଉଁ ଆପଣ ଅନଲାଇନ୍ କରିବେ, ଅନଲାଇନ୍ କଲା ଟାଇମ୍ରେ ଯେଉଁ ଫଟୋଟା ଆପଣ ଦେଇଥିବେ, ସେ ଫଟୋଟା ଆପଣ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ବି ଦେବାକୁ ପଡ଼ିବ। କେତେ କପି? ଦୁଇ କପି। ଏଇ ଯେଉଁ ପଏଣ୍ଟଟାକୁ ବି ଭଲ ଭାବରେ ମନେ ରଖିଥାନ୍ତୁ। ଦୁଇ କପି ଫଟୋ ଯେଉଁଟା ଅନଲାଇନ୍ ଟାଇମ୍ରେ ଦେଇଛନ୍ତି, ସେ ଫଟୋକୁ ରଖିଥାନ୍ତୁ, ନହେଲେ ଜାଣିଛନ୍ତି ଆପଣ ରିଜେକ୍ଟ ହେବାର ସମ୍ଭାବନା 100% ଅଛି। ତ କେୟାରଫୁଲି ଯେଉଁ ଆପଣଙ୍କର ହାର୍ଡ଼ କପି ଆଉ ଆପଣଙ୍କର ଯେଉଁ ଅନଲାଇନ୍ ଟାଇମ୍ରେ ଯେଉଁ ଫଟୋ ଦେଇଥିବେ, ସେ ଫଟୋ ଏଇ ଦୁଇଟାକୁ ସାଇତିକି ରଖିଥିବେ। ଯଦି ଦୁଇଟାକୁ ସାଇତିକି ରଖିଥିବେ, ତାହେଲେ ରିଜେକ୍ସନ୍ର ପ୍ରଶ୍ନ ହିଁ ଉଠିବନି। ଏଇଟା ହେଉଛି ନେସେସରି। ବହୁତ ପିଲା ଏବେ ଏଇଟାକୁ ଇମ୍ପୋର୍ଟାଣ୍ଟ ଭାବିବେନି, ଯେଉଁ ଟାଇମ୍ରେ ସିଲେକ୍ସନ୍ ହେଇଯିବେ ନା, ସେ ଟାଇମ୍ରେ ଭାବିବେ କି ଏହାର କେତେ ଇମ୍ପୋର୍ଟାନ୍ସ ରୋଲ୍ ପ୍ଲେ କରୁଛି କହିକି। ତ କେୟାରଫୁଲି ହାର୍ଡ଼ କପି ଆଉ ଫଟୋ ଦୁଇଟାକୁ ସାଇତିକି ରଖିଥିବେ, ଯେଉଁ ପର୍ଯ୍ୟନ୍ତ ଏହାର ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍ ନ ହେଇଛି। ଏ ଦୁଇଟା ଇମ୍ପୋର୍ଟାଣ୍ଟ ଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଦେଲି। ଏସବୁକୁ ନେଇକି ଯଦି ଆପଣଙ୍କର କିଛି ବି ଯଦି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାର ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଯିବ। ଯଦି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.